ରାସ୍ତା ନ ପାଇବାରୁ ଆମେ ଭୁଲ ବାଟରେ ଚାଲି ଯାଇଛୁ ଆଉ ଅନ୍ଧାରରେ ଘୁରୁଛୁ। ତ ଆପଣମାନେ ଫୁଲ୍ ବ୍ଲଗ୍ ହେଲା କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ କୁଆଡ଼େ ଯାଇଥିଲୁ ଆଉ କ'ଣ ପାଇଁ ହଜି ଯାଇଛୁ ରାସ୍ତା ପାଇ ନ ପାଇକି।
ସେ ଆଣ୍ଟି ଜଣେ ଆମକୁ ନେଇକି
Hi friends, good morning, Jay Jagannath. Welcome back to my channel. ତ ମୋର ଟିକେ ଗଳା ଖରାପ ହେଇଯାଇଛି, ତ ସେଥିପାଇଁ। ଆଉ ସମସ୍ତେ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ବି ଭଲ ଅଛି, ଖାଲି ଦେହଟା ଟିକେ ଖରାପ ହେଇଯାଇଛି। ତ ଆପଣମାନଙ୍କୁ ଆଉ ଥରେ ବି କହୁଛି, ତ ମୋର ବ୍ଲଗ୍ ହେଲା ପୋଷ୍ଟ କରିବା ପାଇଁ ବହୁତ ଲେଟ୍ ଟିକେ ହେଇଯାଉଛି, ଏମିତିରେ ବି ଟାଇମ୍ ହେଉନି। ତ ଯେତେବେଳେ ବି ଟାଇମ୍ ହେଉଛି, ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟା ସେୟାର କରୁଛି। ଆଉ ଘର ବି ମାନେ ନେଟୱାର୍କ ଭଲ ଆସୁନି, ତ ସେଥିପାଇଁ ମେସ୍କୁ ଆସିକି ଆପଣମାନଙ୍କ ପାଇଁ ବ୍ଲଗ୍ ପୋଷ୍ଟ କରୁଛି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ଟା ଦେଖିପାରିବେ, ବହୁତ ଭଲ ହେଇଛି ବ୍ଲଗ୍ଟା। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ କେମିତି ହେଇଛି କ'ଣ। ଏଠି ମୋ ଭଉଣୀ ଆସିଛି ବୋଲି ମୁଁ ତାକୁ କହିଲି କି ମୋ ଟିକେ ନେଲ୍ ପଲିସଟା ଛଡ଼େଇଦେ, ଆଉ ମୁଁ ତ ଡେଲି ଛଡ଼ୁଛି, ତୁ ଆସିଛୁ ଯଦି ମୋ ଟିକେ ଛଡ଼େଇଦେ। ତ ୟାକୁ ଦେଖିପାରୁଥିବେ, ସେ ସିରିୟସ୍ ହେଇକି ମୋର କାମଟା କରୁଛି। ତ ଏଠି ମୁଁ ଦେଖିଲି ଆସିଲା ବେଳକୁ ସବୁଆଡ଼େ ବିଲାତି ହେଲା ମାନେ ପଡ଼ିଛି। ତ ମୁଁ ମାଆଙ୍କୁ ପଚାରିଲି ଯେ ଏଠି କ'ଣ ହେଉଛି? ନା ବିଲାତି ଗଛରେ ହେଇଥିଲା। ଇଏ ଏଠି ବସିକି ହେଲା କ'ଣ କରୁଛି, ଭାତ ହାଣ୍ଡି ପାଖରେ ବସିକି ଜାଳ ଖେଞ୍ଚୁଛି, ଆଉ କିଛି ନାହିଁ। ମୋ ପିଇସି ଏଠି ବିଲାତି ଆଉ ଆମ ବାଡ଼ିରେ କଦଳୀ ହେଇଛି ଆଉ ବହୁତ ସାରା ପରିବା ହେଇଛି। ତ ବିଲାତି ଖାଲି ନଷ୍ଟ ହେଉଛି, ପଚିଉଛି, ତ ବେଶୀ ଦିନ ରହିଲାକୁ। ତ ଏଠି ଆମର ବଡ଼ ମାଛ ଆସିଛି, ମା ହେଲା ତାକୁ କାଟୁଛନ୍ତି, ତାପରେ ପୁଣି ସ୍କୁଲ ଯିବେ। ତ ମୁଁ ଏଠି ତାଙ୍କୁ ଜଲ୍ଦି ଜଲ୍ଦିରେ ହେଇଯିବ କାମଟା ସରିଯିବ ବୋଲି ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ଚାଲି ଆସିଛି। ତ ସବୁ ପରିବା ଗୁଡ଼ାକ ମୁଁ କାଟି ଦେଉଛି। ଏଠି ମୋତେ ପ୍ରବଳ ଜୋର ମଶା କାମୁଡ଼ି ପକାଉଛି। ତ ଏଠି ମୁଁ ସବୁ ପରିବା କାଟି ସାରିଲିଣି। ତ ମା ଏବେ ରୋଷେଇ କରିବେ, ତାପରେ ପୁଣି ଜଲ୍ଦି ଜଲ୍ଦିର ହେଲା ସ୍କୁଲ ଯିବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ଚାଲିଛି ସକାଳୁ ସକାଳୁ ଉଠି ପଡ଼ିକି। ଚୁଲିରେ ଯେତେ ଜଲ୍ଦି ହେଇପାରିବ, ଗ୍ୟାସ୍ରେ ସେତେ ଜଲ୍ଦି ହେଇପାରିବନି। ତ ସେଥିପାଇଁ ମା ସକାଳେ ଚୁଲିରେ ହିଁ ରୋଷେଇ କରିକି ଯାଆନ୍ତି। ତ ଯେତେବେଳେ ଟାଇମ୍ ଥାଏ, ତ ସେତେବେଳେ ଆମର ରୋଷେଇ ହୁଏ ଗ୍ୟାସ୍ରେ। ତ ଏବେ ଚାଲନ୍ତୁ ମୋ ସହିତ ଦେଖିବେ କିଏ ଆମ ଘରକୁ ଆସିଛି। ତ ଆହୁରି ଜଣେ ଆସିବାର ଅଛି, ତ ଚାଲନ୍ତୁ ଏବେ ଦେଖିବେ କିଏ ଆସିଛି। ତ ଏଇ ଭଦ୍ର ବ୍ୟକ୍ତିକୁ ଚିହ୍ନି ପାରୁଥିବେ, ତ ଇଏ ଆମ ଘରକୁ ଆସିଛି। ଆଉ ଏଠି ଆମର ଏତେ ପରିବା ହେଇଛି, ତ ଦେଖିବେ ମାନେ ନାଉ ଆମର ବହୁତ କାହା ହେଇଛି। ତ ଅଧେ ହେଲା ଦିଆ ସରିଗଲାଣି ଲୋକମାନଙ୍କୁ, ଆଉ ଏତିକ ହେଲା ହନୁ ଖାଇଦେବ ବୋଲି ସବୁ କଦଳୀ ଆଉ ସେପଟେ ବି ଦେଖିଥିଲେ, ଏପଟେ ବି ଦୁଇଟା ତିନିଟା କାନ୍ଧି ହେଲା ପଡ଼ିଥିଲା। ତ ଏଠି କଦଳୀ ସବୁ ଆଉ ଆଳୁ ଦେଖିପାରୁଥିବେ, ସବୁ ଆଣିକି ଭରପୁର ଖାଲି ପରିବା ରଖାହେଇଛି।
ତ ଦେଖିଲେ ଜଣେ ଆସିଛି, ଆହୁରି ଜଣେ ଆସିବ। ତ ଆପଣ ବି ଦେଖିବେ କି ଆଉ ଜଣେ କିଏ ଆସୁଛି ଆମ ଘରକୁ। ତ ଏବେ ଟିକେ ମୁଁ ଯାଉଛି ଚପ୍ଟା ଟିକେ ନେଇ ଆସେ। ତ ମୋତେ ଅସୁବିଧା ହୁଏ ବାଟ ଡେଇଁତେ, ତ ମାନେ ବାଟ ଡେଇଁତେ କହୁଛି, ସରି, ମାନେ ବାଟ ବାଟିଆ ଯାଇତେ, ରାସ୍ତା ବାଟେ ଯାଇତେ, ସରି। ତ ଏଠି ମୁଁ ଚପ୍ ଆଣିବି। ତ ପାଢ଼ ଡେଇଁକି ହେଲା ମୁଁ ସୁବିଧା ବାଟ। ନା ନା ନା, ଆସିଗଲା ଆମର ଚପ୍ ଆଳୁଦମ, ମୁଢ଼ି ଖିଆ ହବ। ଆମର ତ ଭୋଗରାଇ ଲୋକମାନେ ଜାଣିଛ ଆମର ଫେମସ୍, ମାନେ ବାଲେଶ୍ୱର ଲୋକ ବି ଫେମସ୍, କିନ୍ତୁ ଆମର ଟିକେ ବେଶୀ ଫେମସ୍ ଚପ୍ ଆଳୁଦମ। ମା କହିଥିଲା। ଏତିକ ହବ ତ 10 ଟଙ୍କାର କାଫି ହେଇଛି। ଆମର ନାହିଁ ନାହିଁ ଚାରି ଜଣ।
ଏବେ ସବୁ କାମ ସରିକି ଆମେ ଖାଉଛୁ ମୁଢ଼ି, ଆଳୁଦମ, ଚପ୍। ତାର ଦୁଇଟା କାମ ହେଉଛି ମୋବାଇଲ ଦେଖା ସହିତ ଖାଇବା। ଆଉ ଜଣେ ଆସିନି, ଆସିନି ଆପଣଙ୍କ ସହିତ ଦେଖା କରିବି।
ଆସିଗଲେ ଆମର ବନ୍ଦନା ଦିଦି। ଆମେ ମଶାରୀ ଭିତରେ, ଏଠି ଯେ ଏତେ ମଶା।
ଝୁମକା ବାଲି ଝୁମ ଝୁମ।
ଏଇ ଦେଖନ୍ତୁ ମୋର ନ୍ୟୁ ଡ୍ରେସ୍।
ବଡ ହେଇଯିବ ନା କି ସେବେ?
ଟିକେ ବଡ଼ ଆସିଛି।
ନା, ଭଲ ଆସିଛି କିନ୍ତୁ ବଡ଼
ଭଲ ଅଛି, ଟିକେ ପତଳା ଅଛି ଆଉ।
ଠିକ ଅଛି, ପତଳା ଅଛି, ଠିକ ଅଛି।
ଏଇ ଦେଖନ୍ତୁ, ଏଠି କ'ଣ ଚାଲିଛି ସବୁ ସଜବାଜ। ଛଟିକି ଷ୍ଟାଇଲ ମାରୁଛି ଆସିକି।
ହଁ, ଟିକେ ଷ୍ଟାଇଲ ମାରିବିନି ନା?
ହଁ, କାଲି ଦିନ ସାରା ଶୋଇ ଶୋଇକା ଘୁଙ୍ଗୁଡ଼ି ମାରିକି
ଏବେ ବି ମୋ ଆଖି ଛାଡ଼ିନି।
ଜରକ 10 ବର୍ଷ ହେଲା ଶୋଇନି। ଆଉ ଇଏ ଖାଲି ଦେଖୁଛନ୍ତି, ବେଳେ ଟିକେ ନଉଟି ପଡୁଛନ୍ତି, ବେଳେ ଟିକେ ଦେଖି ପକଉଛନ୍ତି। ଯାତ୍ରା ଦେଖିଲା ରକ ଦେଖିକି ଆଇଛନ୍ତି।
ମତେ ଗୋଟେ ଶୁଣୁ, ଚାମଚ ଆଣିଦେ, ବୁଲି ଦବୁ, ମୁଁ ଖାଇଦେବି।
ଭଦ୍ର ବ୍ୟକ୍ତି ମେହେନ୍ଦି କରୁଛନ୍ତି ତ ସେଥିପାଇଁ।
ଚାମଚ ଆଣିଦେ, ଖାଇଦେବି।
ହାତରେ ଖାଇବେନି।
ତୁ କେତେ ଇଏ କରିବୁ?
କିସ କରିବି? ହଉ, ଯେପଟ ନ ହେଇଛି ସେଇପଟ ଦେଖା। ଏକା ଥରେ କ୍ୟାମେରା ଭିତରେ ପୁରେଇ ଦଉଛ। ଦେଖନ୍ତୁ, ଇଏ ହେଲା ଆମର ଦ୍ୱିପହରର ଲଞ୍ଚ। କୋମାନେ ଖାଇବା ଆସ।
ସେ ଭାବୁଥିଲା ନହେଲେ ମୁଁ ଖାଇବା।
ନୂଆ ରେସିପି ସାଥିର, ଭାତ ସାଙ୍ଗରେ ଅଣ୍ଡା ଆଳୁ ଭଜା। ଯିଏ ଖାଇବା ଜଲ୍ଦି ଜଲ୍ଦି ଆସ। ଏଇ ଦେଖନ୍ତୁ, ଆମର ପୁରା ପାଖରୁ ମାନେ ହାତରେ ତୋଳି ହବ।
ମୁଁ ତୁଳି ଗୋଟେ ଖାଇଦେବି।
ହଁ, ତୁ କଞ୍ଚା ଖାଇଛା। ତ ଆମର ଏଇଠି ବହୁତ ସୁନ୍ଦର ସୁନ୍ଦର। ହଁ, ଏ ତ ଆମେ ଟିକେ ଆସିଛୁ ଛାତ ଉପରକୁ ଭ୍ରମଣ କରିତେ, ଆଉ ତାପରେ ଟିକେ ସନ୍ଧ୍ୟା ବେଳକୁ ବାହାରିକି ଯିବା।
ଜାଣିଛୁ ନା, ସବୁ ଫାଷ୍ଟ ଯେତେବେଳେ
ଆପଣମାନେ ଜାଣିନାହାନ୍ତି ତ ଏମାନେ କ'ଣ ପାଇଁ ଆମ ଘରକୁ ହଠାତ୍ କି ଆସିଛନ୍ତି। ତ ଆଗକୁ ବ୍ଲଗ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେନେ ଜାଣିପାରିବେ। ତ ଭୂତ ଆସୁଛି।
କିଏ ତମର ସେଇ ଯୋଉ
ଆମର କେତେ ସୁନ୍ଦର ସୁନ୍ଦର ପରିବା ହେଇଛି।
ସେଟା ନୁହେଁ, ଏଇଟା ସେଇଟା କରିବୁ।
ପାଣି ଭିଡ଼ିଓଟା ଆମ ଟ୍ରାଞ୍ଜିସନ ଭିଡ଼ିଓ ହବ। ମୁଁ ଏମିତି ପତ୍ର କରିବି।
ମନ ଦୁଃଖ।
ସାଥୀ ସାଥୀ, ତଳେ ବସ୍ତା, ତଳେ ବସିତା ବସ କହୁଛୁ। ମାନେ ଏଇଟା ନର୍ମାଲି ବସ, ତୁ ଦେଖା ହବନି କ୍ୟାମେରା। ତୁ ଏଠି ବସ, ଖାଲି ବସ ନର୍ମାଲି। ତୁ ଏଠି ବସିତା ହେଲା। ହଁ, ବେଶ ଏପଟକୁ ଭଲ ଲାଗିବ ମୂର୍ଖ। ଏଇ କହିଲେ ଆମେ ଏରକ କରିବା, ଆମେ ଦି ଜଣ ଝାଡ଼ିବା ନିଜେ ନିଜେ। ଏଇଠି ଛାଡ଼ିଦେଲେ ସବୁ ଛିଡ଼ା ବୁଲେଇକି ମାନେ ଟିଂ ଟିଂ। ତୁମେ ମାରିବ, ତୁମେ ମାରିବ, ମାରିବି। ନା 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 ନା। ଏବେ ଆମେ ବାହାରି ସାରିଛେ ଆଉ ଯାଉଛେ। ତ ଆମେ ସବୁ ସଜ ହେଇସାରିଛେ,
ରେଡି, ଗିଫ୍ଟ ବି ରେଡି। ସାଥୀ ଚୁଟି ଚୁଟିର ସେତିକି ସାଇଜ କର।
କୁଆଡ଼େ ଯାଉଛେ?
ଦେଖିଲେ, ଆମେ ସମସ୍ତେ ନାଇଁ ବାହାରି ସାରିଛୁ। ତ ବାହାରିକି ଆମେ ଯାଉଛୁ, ଗାଁ ଭିତରେ ଦେଇକି ଯାଉଛୁ। ତ ବେଶୀ ହେଲା ଲାଇଟ୍ ନାହିଁ, ଦେଖିପାରୁଥିବେ ଆମ ଗାଁ ରାସ୍ତା। ତ ଆମେ ବି ପହଞ୍ଚିବା, ତ ଆଉ ଜଣେ ସେଠି ଦେଖାହେବ। ତ ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ଆଉ ଜଣେ କିଏ ଆମ ସହିତ ବି ଦେଖା ହେଲା।
ପାଖାପାଖି ହେଇଗଲେଣି, ତ ଆମେ ପହଞ୍ଚିବା ଜଲ୍ଦି। ହଁ, ହେଲା, ଦେଖା ହବ। କିଏ କହୁଛ?
ତ ଆପଣମାନେ ତ ଗେସ୍ କରିସାରିଥିବେ ଆମେ କୁଆଡ଼େ ଯାଉଛୁ ଟିକେ ଟିକେ। ତ ଏଠି ହେଲା ମାନେ କେତେ ସାରା ଆଜି ବାହାଘର ଡିଜେ ବାଜୁଛି।
ଫାଇନାଲି ପହଞ୍ଚି ଗଲେ ପାଖାପାଖି, କିନ୍ତୁ ରାସ୍ତା ପାଉନେ ଆମେ।
ଆମେ ବି enjoy କରୁଛୁ।
ଫାର୍ଷ୍ଟ ଟାଇମ୍ ଆଜି ଆସିକି ରାସ୍ତା ପାଉନି।
ଏଇଠି କିଏ ବାହାଘର ପାଖରେ ଅଛି ବୋଧେ ଭାବିଛି।
ଏଇଟା ପୁଟିନା।
ସୀମା କାଇଁ? ଏଇଟା ବାହାରିକି ଯିବ ଆଗ, ମାନେ ଆଗଟା।
ଏଇଟା 12 ମାଇଲ।
ବେଶୀ କହିଲେ ଯେ ଏଇ ବାହାଘରଟା ବାହାରିକି ଗଲା ପରେ ଆଉ ଗୋଟେ ଅଛି, ସେଠିକି ଯିବ। ଆଜ୍ଞା ଦିଦି, ଫଟୋ ମାରାଇଥିବ। ଏଇଟା ନୁହେଁ। କିଆଡ଼େ ଗଲା କେଜାଣି?
ଆମେ ରାସ୍ତା ଜାଣିପାରୁନୁ, ଭୁଲ ବାଟେ ଚାଲି ଆସୁଛୁ। ତ ତାଙ୍କୁ ଫୋନ୍ କଲେ ସିଏ ଭଲସେ ବି କହିପାରୁନାହାନ୍ତି। ତ ସେଥିପାଇଁ ଆମେ ଜଣକା ଘରକୁ, ମୋ କାକା ଯାଇଛନ୍ତି ତାଙ୍କ ଘରକୁ, ତ ସିଏ ଆସିଲେ ତାଙ୍କୁ ପଚାରିକି ତାପରେ ଆମେ ଯିବା। ତ ଏଠି ବସିଛେ। ଏମିତି ହାଲତ ଆମେ କେବେ ବି ହେଇନି। ଆଗକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ କ'ଣ ହେଇଛି ଆମ ସହିତ।
ମାନେ ଫାଇନାଲି ଆମେ ଏଇଠି ହେଲା ଏମିତି ରାସ୍ତାର ଦେଖିପାରୁଥିବେ, ଅନ୍ଧାର ପୁରା। ଆମେ ବସିଛେ, ଆଉ କିଛି କଥା ନାହିଁ। ଘୁରୁଛେ ଖାଲି, ଘଣ୍ଟେ ହେଲା ଘୁରୁଛେ ତାଙ୍କ ଘରକୁ। ମାନେ ଆମ ଘରଠୁ ଯେଠି ଅଧଘଣ୍ଟାରେ ପହଞ୍ଚିଯିବା, ଆମେ ଘୁରୁଛେ।
ସେଟା ଏଇଠି ମାରିମି କଥା।
ଚାଲନ୍ତୁ ଦେଖିବେ ଆମ ସାଙ୍ଗରେ କ'ଣ ହଉଛି।
ସେ ମାଉସୀ ନେଇକି ଛାଡ଼ିଦେବେ।
ଏଇ ଯାଉଛନ୍ତି।
ଚାଲୁନ ତମେ, ତାହେଲେ ତାଙ୍କୁ ଆଣିକି ଛାଡ଼ିଦବ କାକା।
ଦେଖନ୍ତୁ, ଆମେ ରାସ୍ତା ପାଇନୁ। ଲାଷ୍ଟର ସେ ଆଣ୍ଟି ଜଣେ ଆମକୁ ନେଇକି ଯାଉଛନ୍ତି। ଆଜ୍ଞା, ଲାଷ୍ଟର ଆମେ ଚାଲି ଚାଲିକି ଯାଉଛୁ, ପାଉନୁ ବୋଲି। ଟିକେ ଟିକେ ହେଲେ ଫାଇନାଲି ଭଦ୍ର ବ୍ୟକ୍ତି ଆସିଗଲେ।
ଚାକିରି ଚାକିରି।
ଚାକିରିରୁ ଆସିଛନ୍ତି।
ତୋହରି ତୁ ଆସିପାରିଲୁ
ଫାଇନାଲି ଆମେ କେତେ ହଇରାଣ ହେଇକି ପହଞ୍ଚିଛୁ, ତାପରେ ଦେଖାଯାଉ।
ଏଇଠି ସେମାନେ ଅଛନ୍ତି, ଏଇଠି ସେ।
ଫାଇନାଲି ଆମେ ଏଠି ପହଞ୍ଚିଗଲେ। ମାନେ ଏତେ ଯେ ହଇରାଣ, ଭଗବାନ! ଜୁତା ଚିଡ଼ିଗଲାଣି।
ପଡ଼ିଗଲାଣି।
ରାସ୍ତାଟା ଯୋଉ ଏତେ ସୁନ୍ଦର ହେଇଛି, ଚାଲନ୍ତୁ ଦେଖିବେ।
ତ ଏଠି ଜାଣିପାରିଲେ ତ ଆମେ ବାହାଘରରେ ହିଁ ଆସିଛେ, ଦିଦିଙ୍କ ବାହାଘରରେ। ତ ଦିଦି ଏଠି ମେକଅପ୍ ପାଇଁ ରେଡ଼ି ହେବେ ଏବେ। ତ ଆମେ ଖାଲି ଆସିକି ଛିଡ଼ା ହେଇଛୁ। ମୁଁ ତ ଏଠି ଝାଳ ପୁରା ବୁଡ଼ିଗଲାଣି ମୋର। ତ ଆମେ ଆସିକି ଟିକେ ଛାତ ଉପରେ ବସିଛେ। ତ ଆମର ମଜାମସ୍ତି ଦେଖିପାରୁଥିବେ। ସବୁ ସାଙ୍ଗ ଏକାଠି ହେଇଗଲେ ଯାହା ହୁଏ, ତ ଆପଣମାନେ ବି ତ ଜାଣିଥିବେ। ତ ଏଠି ହେଲା ଆମେ ଖାଇବା ପାଇଁ, ଏଠି ଆମେ ଖାଇବା ପାଇଁ ନାହିଁ ଚାଲି ଆସିଲେଣି। ଆଉ ଏଠି ସମସ୍ତେ ବସିଛନ୍ତି, ଏବେ ପର୍ଯ୍ୟନ୍ତ ଦିଆ ହେଇନି। ତ ସବୁ ଗୋଟେ ଗୋଟେ ଆସିବ ଖାଇବା ପାଇଁ। ତ ଆମେ ସବୁ ବସେଇଛେ ଦୁଇ ଜଣ ଦୁଇ ଜଣ କରିକି ଏପଟେ ସେପଟେ। ତ ଆମ ନାହିଁ ଦିଆ ସରିଲାଣି, ସେମାନେ ନାହିଁ ଖାଇବା ଷ୍ଟାର୍ଟ କରିସାରିଲେଣି।
ତ ସୁମା ପୁରା କେ ପ୍ରକାର ଖାଉଛି, ନନଷ୍ଟପ୍ ଖାଇଛନ୍ତି। ସ୍ୱାତି ତ ତାର ସ୍ୱାତି ମାଛ ଟିକେ ମନା କରୁଛି। ସ୍ୱାତି, ସୀମା କାକୁଡ଼ି ଖାଉଛି।
ମୁଁ ଗାଜର ଦଉଛି।
ଖାଇକି ଆସିକି ଟିକେ ଏଠି ବସିଗଲେ ଆମେ। ଆଉ ମୋତେ ଝାଳ ନ ପଡ଼ିବ ସେଟା ହେଇପାରିବ? ସବୁବେଳେ ମୋର ଏମିତି ହିଁ ଅବସ୍ଥା ହୁଏ ଭିଡ଼ିଓ କଲାବେଳେ ବି।
ଗୁଗୁ ଆମ ପାଖକୁ ଆସିଗଲା। ହାଇ ଗୁଗୁ।
ଏ ଛୁଆ, ତୁମ ସବୁ ଖାଇସାରିଛ? ଖାଇସାରିଛ?
ଆମେ ଟିକେ ସଜ ହେଇକି ଯାଇଥିଲେ ବୋଲି ଗୁଗୁଲ ଫାଷ୍ଟ ଚିହ୍ନି ପାରିଲାନି। ତାପରେ ତାର ୟାଦାସ ଆସିଗଲା ବୋଧେ। ତ ତାପରେ ସେ ଆମ ସହିତ ବହୁତ ମଜାମସ୍ତି ବି କଲା। ତ ମୋତେ ତ ଝାଳରେ କ'ଣ ହେଉଛି ମୁଁ ଦେଖିପାରୁଥିବେ। ଆଉ ଗୁଗୁଲ ସହିତ ବି ଟିକେ ଆମେ ମଜାମସ୍ତି କଲୁ। ଆଉ ସିଏ ତାକୁ ପାଇଗଲେ ତ ମୁଁ କେତେ ଖୁସି, ସେଇଟା ମୁଁ ବି କହିପାରିବିନି। ଆମର ସବୁ କାମ ସରିଗଲା, ଖାଇବା ପିଇବା ସବୁ ସରିଗଲା, କିନ୍ତୁ କନ୍ୟା ଏତେ ପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ଆଉ ଆମେ ଅପେକ୍ଷା କରୁଛେ ଯେ ପଳେଇ ଯିବା ଭାବିଛେ, ଖାଲି ଜିପ୍ ଦେଇକି ପଳେଇ ଯିବା। ତ ସେଇଟା ହେଲା ଆମେ ଅପେକ୍ଷା କରୁଛେ। ଏଠି ଆମକୁ କାନ୍ଦ ବି ଲାଗିଲାଣି, ଦିଦି ପଳେଇ ଯିବେ। ତ ଦିଦି ବି ଏଠି ରାଗିଗଲେଣି ଯେ ଜଲ୍ଦି ସରାଅ, ମୁଁ ଜଲ୍ଦି ଯିବି। ତ ଆମେ ନାହିଁ ଭୂତ ହେଇଗଲାଣି, ଆଉ ମୁଁ ତ ପୁରା ଭୂତ ହେଇଗଲିଣି। ଆଉ ଏଠି ବର ଆସିବେ ଯେ ଆମେ ରହିପାରିବାନି, ତ ପଳେଇ ଯିବା। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଲା କ'ଣ ନାହିଁ। କନ୍ୟାର ଆଉ ପେସେନ୍ସ ନାହିଁ, କନ୍ୟା ଏଠି ରାଗିଗଲାଣି, ଆଉ କେତେ ପର୍ଯ୍ୟନ୍ତ ବସିବ? ମୁଁ ଜାଣିଛି ସେ କଷ୍ଟ, ଆମେ ଝିଅ ଛୁଆମାନେ ଆମେ ଜାଣିଛେ, ନିଶ୍ଚୟ ସମସ୍ତେ ଜାଣିଥିବେ ଝିଅ ଛୁଆମାନେ କେତେ କଷ୍ଟ।
କନ୍ୟା ପାଖରେ ଏତେ ଭିଡ଼ ହେଇଥିଲା ଯେ ଆମେ ଦେଖାଇ ପାରିଲେନି ଗିଫ୍ଟ ଦେଲା ବେଳେ, ଭିଡ଼ିଓଟା ହେଲା ମାନେ ହେଇପାରିଲାନି, ବହୁତ ଭିଡ଼ ଥିଲା। ତ ଏବେ ଆମେ ଘରକୁ ଯିବା, ପଳେଇ ଯିବା ଜଲ୍ଦି। କାକା ଆସିଲେ ତ ଆମେ ସବୁ ପଳେଇ ଯିବା। ବହୁତ ଗରମ ବି କରୁଛି। ରାତି 12ଟାରେ ହେଲା ଆମେ ଆସୁଛୁ। ତ କାକା କେତେ ସାବଧାନରେ ଆମକୁ ନେଇଥିବେ। ଗାଁ ରାସ୍ତା ମାନେ ଜାଣିଛନ୍ତି, କେଇଠି ମଦୁଆ ମାନେ ବି ଅଛନ୍ତି ରାସ୍ତାରେ, ବହୁତ ଖରାପ। ତ ସେଥିପାଇଁ ଆମକୁ ପାଟି ଚୁପ୍ କରିବା ପାଇଁ ବସିବା ପାଇଁ କହିଲେ। ତ ଆମେ ଧୀରେ କି ପାଟି ଚୁପ୍ କରିକି ବସିଲୁ ଘର ପହଞ୍ଚିବା ଯା।
ସମସ୍ତେ ଆମର ଶୋଇଗଲେଣି। ତ ଏଠି ମୋତେ ଦେଖାଯାଉନି ମଶୁରୀ ଭିତରେ। ତ ଏଇ ଦେଖନ୍ତୁ, ସେମାନେ ସବୁ ଶୋଇଗଲେଣି। ତ ଆଜି ସବୁ ସମସ୍ତେ ଫ୍ରେଶ୍ ହେଇକି ଏବେ ଶୋଇବା ପାଇଁ ଯାଉଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye, good night.